ଯାତ୍ରା ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ସେଥିରେ ବହୁଦିନ ଚର୍ଚ୍ଚିତ ଆଲୋଚନା ଥିଲା ପିୟୁଷ ତ୍ରିପାଠୀ କଥା। ପିୟୁଷ ତ୍ରିପାଠୀ ଆସିଥିଲେ, ତାଙ୍କର ପାରିବାରିକ ସମସ୍ୟା ଯାହା ସେ ଉପସ୍ଥାପନ କଲେ।
ଡାଉନ୍ କରରେ।
ଦୁଇ ଜଣ ମାଲିକ ଠାରୁ ସେ ଯାହା ନେଇଥିଲେ, ଯାହା ପ୍ରାପ୍ୟ ନେଇଥିଲେ, ତାକୁ ଫେରସ୍ତ କଲେ। ଆଗାମୀ ବର୍ଷ ପାଇଁ ପିୟୁଷ ତ୍ରିପାଠୀ ପାରିବାରିକ ସମସ୍ୟା ପାଇଁ ସେ ଯାତ୍ରା ପାର୍ଟି ରହିବେନି ବୋଲି ଆମକୁ ପ୍ରତିଶ୍ରୁତି ଦେଇଗଲେ।
ପାରିବାରିକ ସମସ୍ୟା ଅଛି ନା ବ୍ୟାନ୍ କରାଯାଇଛି?
କୌଣସି ବ୍ୟାନ୍ କରାଯାଇନି। ପାରିବାରିକ ସମସ୍ୟା କଥା, ପାରିବାରିକ ସମସ୍ୟା ପାଇଁ ସେ ରହିବେନି ବୋଲି ଆମକୁ ଫିଲ୍ମ କରିବା ପାଇଁ ତାଙ୍କୁ ମନା କରାଯାଇନି।
ଫିଲ୍ମ କରିବେ ବୋଲି କହୁଛନ୍ତି।
ସେଟା ଯାତ୍ରା ଇଣ୍ଡଷ୍ଟ୍ରି କଥା।
ପାରିବାରିକ ସମସ୍ୟା ଅଛି, ଫିଲ୍ମ।
ପାରିବାରିକ ସମସ୍ୟା ହେଲେ
କୋଉ ମାଲିକକୁ କେତେ ଟଙ୍କା ଫେରାଇଲେ?
କେତେ ଟଙ୍କା ଜଣୁ ଆମର ସୂର୍ଯ୍ୟ ମନ୍ଦିରଠୁ ନେଇଥିଲେ 59, 60 ଲକ୍ଷ। ତାପରେ ଆମର ସିଂହବାହିନୀଠୁ ନେଇଥିଲେ 55, 55।
ମାନେ କୋଟିଏ 5।
କୋଟି 5। ଗାଡ଼ି ଯୋଉ
ଏଗ୍ରିମେଣ୍ଟ କରୁଛନ୍ତି 3 ବର୍ଷ ପାଇଁ ସୂର୍ଯ୍ୟ ମନ୍ଦିରରେ, ଆଉ ତା ପୂର୍ବରୁ ସିଂହବାହିନୀ ଆଗୁଆ ଏଗ୍ରିମେଣ୍ଟ ଦେଇକି ପୁଣି କରୁଛନ୍ତି। ତାହେଲେ ମାଲିକ ମାନଙ୍କ ସାର୍ ଜାଣିପାରନ୍ତି?
ନା, ମାଲିକ ଜାଣିଥିଲେ ଏ ସମସ୍ୟା କାହିଁ ହେଇଥାନ୍ତା? ମାଲିକ ମାନେ ଜାଣିନାହାନ୍ତି ନା, ସେ ବି ନିଜେ ବି ଭୁଲ ମାଗିଲେ।
ସେ ଗୋଟେ ପାର୍ଟିରେ ଅଲରେଡି କାମ କରୁଛନ୍ତି।
ସାର୍, ଆଉ କଣ ନିୟମ ଆସିଲା?
ନାଇଁ, ଶୁଣନ୍ତୁ, ମାଲିକ ମାନେ ଜାଣିଥିଲେ ଭୁଲ କରିନଥାନ୍ତେ। ସେ ପିୟୁଷ ତ୍ରିପାଠୀ ନିଜେ ବି ମାନିଲେ ଯେ ମୁଁ ଏ ଭୁଲ କରିଛି, ତା ପାଇଁ ମୋତେ ଟିକେ ଇଏ କ୍ଷମା କରନ୍ତୁ ବୋଲି ଆମ ପାଖରେ କ୍ଷମା ପ୍ରାର୍ଥନା କଲେ।
କେବଳ ଆଜି ପିୟୁଷଙ୍କ କଥା ଆଲୋଚନା ହେଲା ନା ଆଉ କାହା ବିଷୟରେ ଆଲୋଚନା ହେଲା?
ନାଇଁ, ଏଇ ଏବେ ବହୁତ ଟାଇମ୍ ହେଇଗଲାଣି, ତେଣୁକରି ଏଇ ଏତିକି ବିଷୟରେ ଆଲୋଚନା ହେଲା, ଅଧିକ କିଛି ଆଲୋଚନା
ଆଜି ଯେମିତି ସମନ୍ୱୟ ବୈଠକ ହେଲା, ଆଗରୁ କାହିଁକି ମାଲିକ କଥା ହଉନାହାନ୍ତି? ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଥିଲେ, ସିଂହବାହିନୀ ମାଲିକ କାହିଁକି କଥା ହେଲେନି ସୂର୍ଯ୍ୟ ମନ୍ଦିର ମାଲିକ ସହିତ ଯେ ମୁଁ ଏଗ୍ରିମେଣ୍ଟ କରୁଛି ତା ସହିତ?
ଗୋଟେ ସିଜନରେ ତ ଅଛି, ଆଉ ଗୋଟେ ସିଜନ କେମିତି?
ଶୁଣନ୍ତୁ, ଯେକୌଣସି ପାରିଶ୍ରମିକ ପାଇଁ ହଉ, ଯେକୌଣସି କଥା ହଉ, ସେମାନେ ଅଧିକ ବଢ଼େଇବା ପାଇଁ ସେମାନେ ଏଇଟା ଲୁଚେଇଥାନ୍ତି।
ସାର୍, ଗୋଟାଏ ବର୍ଷ ଚାଲିଛି, ଯାତ୍ରା ଚାଲିଛି, ଆପଣ ତା ଭିତରେ ଏଗ୍ରିମେଣ୍ଟ କରିପାରିବେ କି?
ହଁ, କରୁଛନ୍ତି ନା। ଏଇ ଯୋଉ ସେଇଦିନ ଏଇ ସମସ୍ୟାଟା ସୃଷ୍ଟି ହେଲା କଣ ପାଇଁ?
ସେଇଥିପାଇଁ କିଛି ନିୟମ
ପିୟୁଷ ଅନ୍ୟ ପାର୍ଟିକି ଯିବେନି ତ?
ଆଇନ ଆସିବ?
ନା, ଏବେ ଆସିନି। ଆମେ ଆଗାମୀ ବର୍ଷ ପାଇଁ କରିବୁ, ନିଶ୍ଚିତ ନିୟମ କରିବୁ।
ସାର୍, ପିୟୁଷ ଅନ୍ୟ ପାର୍ଟିକି ଯିବେନି ତ?
ପିୟୁଷ ଦେଖାଯିବେନି କୌଣସି ଯାତ୍ରା
ପାର୍ଟିକି ଯିବେ?
ଅନ୍ୟ ଯାତ୍ରା ପାର୍ଟିକି ଯାଇ ଆମ ସଂଘଭୁକ୍ତ
ଯୋଉମାନେ ଆପଣଙ୍କ ସଂଘରେ ନାହାନ୍ତି।
କେତୋଟି ପାର୍ଟି ଆପଣଙ୍କ ସଂଘଭୁକ୍ତ?
ଆମ ସଂଘଭୁକ୍ତ ପାର୍ଟି ପ୍ଲସ୍ ସିଏ ଆମକୁ ପ୍ରତିଶ୍ରୁତି ଦେଇଗଲେ, ମୋ ଯେହେତୁ ପାରିବାରିକ ସମସ୍ୟା ଅଛି, ମୁଁ କୌଣସି ପାର୍ଟିକି ଯିବିନି। ଆପଣମାନଙ୍କୁ ବି ସେ ମିଡ଼ିଆରେ କହିକି ଯାଇଛନ୍ତି।
ଯଦି ଯାଆନ୍ତି ଅନ୍ୟ କୌଣସି ପାର୍ଟିକି?
ସେ ମନା କରିଗଲେ, ତାପରେ କ'ଣ ହବ ଏଟା ତ କହିହବନି।
ତାମାନେ ସାର୍ ବିବାଦ
ପଦକ୍ଷେପ କିଛି ନାହିଁ। ଆମେ ବର୍ତ୍ତମାନ ଆମ ସଂଘ ନିଷ୍ପତ୍ତି ଯାହା ନେଲା, ଏଟା ଆମେ ଆପଣଙ୍କୁ କହୁଛୁ। ତାପରେ ପଦକ୍ଷେପ କ'ଣ ନେବ?
ସାର୍, ନରି ପଣ୍ଡାକୁ ଆପଣ ବ୍ୟାନ୍ କଲେ, ନରି ପଣ୍ଡାକୁ, କିନ୍ତୁ ରାଜନନ୍ଦିନୀ ମାଲିକ ଗ୍ରହଣ କଲେ।
ରାଜନନ୍ଦିନୀ ମାଲିକ ଆସିଛନ୍ତି। ରାଜନନ୍ଦିନୀ ମାଲିକ ପଚରା ହେଇଛି, ରାଜନନ୍ଦିନୀ ମାଲିକ ମନା କଲେ, କହିଲେ ନା, ମୁଁ ଭୁଲରେ କହିଥିଲି। ଏଇଟା ସେ ବି ଆମ ଆଗରେ ମାନିଲେ।
ତାହେଲେ ନରି ପଣ୍ଡାକୁ ବ୍ୟାନ୍ ହେଲା?
ନରିପଣ୍ଡା ବ୍ୟାନ୍ ଆଗତର।
ନା, ଆପଣ ବ୍ୟାନ୍ କରିଥିଲେ, କିନ୍ତୁ ରାଜନନ୍ଦିନୀ ମାଲିକ ଗ୍ରହଣ କରିଥିଲେ।
ନା, ଗ୍ରହଣ କରିନାହାନ୍ତି। ରାଜନନ୍ଦିନୀ ମାଲିକ ଏବେ ଉପସ୍ଥିତ ଅଛନ୍ତି।
ସେ ତ କହିଲେ ଆମେ କୌଣସି ସଂଘରେ ନାହୁଁ ବୋଲି, ତେଣୁକରି ଆମେ ଗ୍ରହଣ
ସେ ସଂଘଭୁକ୍ତ ଡକା ହେଇନଥିଲା।
ସାର୍, ଆପଣଙ୍କ ସଂଘରେ କେତୋଟି
ସେ ନଥିଲେ, ତାଙ୍କ ମ୍ୟାନେଜରକୁ କୁହାହେଇଥିଲା। ତାପରେ ଇନଫର୍ମେସନ ଠିକ ନଥିଲା ବୋଲି ଆସିପାରିନଥିଲେ। ଏଥର
ସାର୍, ସଂଘରେ କେତେ ମାଲିକ ଏକାଠି ହେଇଛନ୍ତି?
କେତେଟା ସଂଘ ଅଛି ଆପଣଙ୍କର? ସେ ମାଲିକ ସଂଘ କେତେଟା ରେଜିଷ୍ଟ୍ରେସନ ଅଛି?
ସାର୍, କେତେ ଜଣ ମାଲିକ ଅଛନ୍ତି? କେତେ ମାଲିକ ଅଛନ୍ତି?
ମାଲିକ 22 ଜଣ ଅଛନ୍ତି।
22 ଜଣ।
ଆଜି 22 ଆସିଥିଲେ? ଆଜି 22?
16 ଜଣ ଥିଲେ।
ସାର୍, ରାଜନୀତି ମାଲିକ ଆଜି ମିଶିଲେ ସଂଘରେ?
16 ଜଣ, 16 ଜଣ ମାଲିକ। ପାର୍ଟି ପ୍ରାୟ 2-3 ଜଣ ହେଲେ ପାଖାପାଖି 20-22ଟା ପାର୍ଟି ଥିଲେ ମାଲିକ। ମାନେ ଜଣଙ୍କର ତିନିଟା ଏଥର କାଳିଆ।
ଆଚ୍ଛା, ଆପଣ କହୁଥିଲେ ପୂର୍ବରୁ ଯାତ୍ରା ପାର୍ଟି ଗୋଟେ ସଂସ୍କାର ଆସିବ ଗୋଟେ, ନାଇଁ, ଯୋଉ ଗୋଟେ କଳାକାର ପାଇଁ ନାଇଁ।
ମାଲିକ ମିଶିଲେ କି ଆଜି?
ଆଜ୍ଞା, ଗୋଟେ ଅଭିଯୋଗ ଆସୁଛି।
ସାର୍, ଗୋଟେ କଳାକାର ପାଇଁ 15 ଲକ୍ଷ 20 ଲକ୍ଷ ଟଙ୍କା ରହିବ, ଏବେ କେତେ ନିୟମ କରାହେଲା?
ଆଜ୍ଞା, ଆଉ ଗୋଟେ ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି ଯେ ନାଣ୍ଡୁବାବୁ ବାଡେଇଥିଲେ ଯୋଉ, ସେ ଭିଡିଓ ସେ ଡିଲିଟ୍ କରିଦେଇଛନ୍ତି ବୋଲି, ତାକୁ ନେଇ କଣ କହିବେ?
ସେଟା ଦେଖନ୍ତୁ, ସେଟା ନାଣ୍ଡୁବାବୁ ବାଡ଼େଇଛନ୍ତି, ସୋସିଆଲ ମିଡିଆରେ ଯୋଉ କହୁଛନ୍ତି ଡିଲିଟ୍ କରାହେଇଛି, ସେଟା ପୋଲିସ କହିବ। ପୋଲିସ ଇନଭେଷ୍ଟିଗେସନ କରିଛି, ସେଠି ପୋଲିସ କହିପାରିବ ଯେ ବାଡ଼ା ହେଇଛି କି ନାହିଁ। ତେଣୁ ଏଠି ଆମେ ଆଲୋଚନା କରିବା ଠିକ ହେବ।
ଯାତ୍ରା ହିରୋଇନ ନମିତା କହୁଛନ୍ତି ଯେ ଆମେ କୌଣସି ମାଲିକମାନଙ୍କର ନିଷ୍ପତ୍ତି ମାନିବୁ ନାହିଁ, ଆପଣ ବ୍ୟାନ୍ କରିବାକୁ କିଏ?
ଦେଖନ୍ତୁ, ଆଜି ସେ ବିଷୟରେ ଆଲୋଚନା ହେଲା। ନମିତାକୁ ଆମେ ଇନଫର୍ମେସନ୍ କରୁଛୁ କାହିଁକି ଏ କଥା କହିଛି। ତାଙ୍କୁ ଯେଉଁ ଆମର ସେକ୍ରେଟାରୀକି ଦିଆହେଇଛି ଇଏ, ସେ କାଲି ପ୍ରାୟ ତାଙ୍କୁ ଦିଆହେବ ଯେ କାହିଁକି ସୋକଜ ନୋଟିସ୍ ତାଙ୍କୁ କୁହାହେବ ଯେ କାହିଁକି ସେମାନେ।
ସାର୍, ନମିତାଙ୍କୁ ସୋକଜ ମାଗିବେ ଆପଣ?
ସୋକଜ ନୁହେଁ, ଏଟା ତାଙ୍କୁ ଡକା ମଗା ହେଇଛି, କାହିଁକି ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି।
କଣ ରିପୋର୍ଟ ମାଗିଛନ୍ତି?
ହଁ, ଆଜି କରାହେଇଛି, ସେ ରିପ୍ଲାଏ ଦେବେ।
ଆପଣ କାହାକୁ ଦେଇଛନ୍ତି? ଆପଣ କାହାକୁ ଦେଇଛନ୍ତି?
ଆମର ଆଜି ସେକ୍ରେଟାରୀକି କୁହାହେଇଛି, ସତ୍ୟବାବୁଙ୍କୁ, ସେ କାଲି ତାଙ୍କୁ ହ୍ୱାଟ୍ସଅପ୍ ଇଏରେ ତାଙ୍କୁ କିମ୍ବା କାହା ହାତରେ ପଠେଇବେ ଚିଠି।
ନା, କଳାକାର ସଂଘକୁ ଆପଣ ଅବଗତ କରାଇବେ କି?